ଚନ୍ଦନ, ଆପଣମାନଙ୍କ ମିଷ୍ଟର ସାର୍ଭିସ୍। ଆପଣମାନେ ମୋତେ ବହୁତ ସାରା ମେସେଜ ବି କରିଥିଲେ ଇନଷ୍ଟାଗ୍ରାମରେ, ଆଉ ବହୁତ ସାରା କମେଣ୍ଟ କରିଥିଲେ। ଗଲା ଭିଡ଼ିଓ ମୋର ହେଉଛି ଭଜନ, ସେ ଭଜନରେ ବହୁତ ସାରା ମେସେଜ ଆଉ ବହୁତ ସାରା କମେଣ୍ଟ କରିଥିଲେ, କାହିଁକିନା ବ୍ୟାକଗ୍ରାଉଣ୍ଡରେ ମୁଁ ଯେଉଁ ଜଗନ୍ନାଥଙ୍କର ଟେମ୍ପଲେଟ୍ ପକେଇଥିଲି, ସେଇଟା କେମିତି ଆପଣମାନଙ୍କୁ ଶିଖେଇବି, ସେଥିପାଇଁ ମୋ ଚ୍ୟାନେଲରେ ମୁଁ ନେଇ ଆସିଛି। ମୋ ଚ୍ୟାନେଲ ନାଁ ହେଉଛି ମିଷ୍ଟର ସିକେଶ ଏଡିଟର। ସେଥିରେ ପାଇବେ କିଛି ନୂଆ ନୂଆ ଭିଡ଼ିଓର ଏଡିଟିଂ, ଭିଡ଼ିଓ ଏଡିଟିଂ କେମିତି କରାଯାଉଛି। ଆସନ୍ତୁ ଦେଖିବେ କେମିତି ଗ୍ରୀନ୍ ସ୍କ୍ରିନ୍ ଏଡିଟିଂ କରିବା।
ସାଙ୍ଗମାନେ, ଆସନ୍ତୁ ଦେଖିବା ଆମେ କେମିତି ଭିଡ଼ିଓ ଏଡ଼ିଟିଂ କରିବା ଗ୍ରୀନ୍ ସ୍କ୍ରିନ୍ରେ। ଆଗ ମୋବାଇଲ ପ୍ରୋଫାଇଲ୍ ଆପଣ ଓପନ୍ କରିବେ। ଆପଣ କାଇନ୍ ମାଷ୍ଟର ଆପଣ ଯେଉଁଥିରୁ ଡାଉନଲୋଡ଼୍ କରିପାରିବେ। 16x9କୁ ଚୁଜ୍ କରିବେ କିମ୍ବା 9x16କୁ ଚୁଜ୍ କରିବେ। ମୋର 9x16 ଦରକାର, ମୁଁ 16କୁ ଚୁଜ୍ କଲି। ତାପରେ ଇମେଜ୍ ଆଡ଼ଜଷ୍ଟକୁ ଯିବି। ତାପରେ ସେଠି ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବି। ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବି, ମୁଁ ୟେଲୋ କଲର୍ କଲି। କ'ଣ ପାଇଁ ନା ୟେଲୋ କଲର୍ ଡ୍ୟୁରେସନ୍ ଟିକେ ବଢ଼େଇକି ତାର କଲର୍କୁ ଯିବି। ମୋର 30 ସେକେଣ୍ଡ ଭିଡ଼ିଓ ଦରକାର। ମୁଁ 30 ସେକେଣ୍ଡରେ ଭିଡ଼ିଓର ଡ୍ୟୁରେସନ୍ଟାକୁ ବଢ଼େଇଲି, 30 ସେକେଣ୍ଡ ହେଇଗଲା। ତାପରେ ଯିବି କଲର୍। କଲର୍ ଯାଇ ଗ୍ରୀନ୍ ସ୍କ୍ରିନ୍ କି ଗ୍ରୀନ୍ କଲର୍ ଚୁଜ୍ କରିବି। ଗ୍ରୀନ୍ କଲର୍ ଚୁଜ୍ କରିସାରିଲା ପରେ ଆପଣ ଯିବେ ଲେୟାରକୁ। ଲେୟାର ଯାଇ ମିଡ଼ିଆକୁ ଯିବେ। ମିଡ଼ିଆରୁ ଯାଇକି ଆପଣଙ୍କର ଯେଉଁ ଟେମ୍ପଲେଟ୍ ଡାଉନଲୋଡ଼୍ କରିଥିବେ, ମୁଁ ଜଗନ୍ନାଥଙ୍କର ଟେମ୍ପଲେଟ୍ ଡାଉନଲୋଡ଼୍ କରି ତାକୁ ଆଣିକି ଟେମ୍ପଲେଟ୍ ପକାଇବି। ତାର ଫୁଲ୍ ସ୍କ୍ରିନ୍ କରିବି। ଆପଣ ଦେଖିପାରୁଥିବେ କିନ୍ତୁ ଫୁଲ୍ ସ୍କ୍ରିନ୍ କରୁଛି। ଆପଣ ଫୁଲ୍ ସ୍କ୍ରିନ୍ କରିକି ତାକୁ ଟିକେ ଜୁମ୍ କରିବି, କାହିଁକିନା ଆଡ଼ଜଷ୍ଟ ହେଉନି। ଆଡ଼ଜଷ୍ଟ କରିବା ପାଇଁ ଫୁଲ୍ ସ୍କ୍ରିନ୍ ଜୁମ୍ କରିବି। ଜୁମ୍ କରିସାରିଲା ପରେ ଭିଡ଼ିଓର ଲେୟାରଟାକୁ ଦେଖିବି କେତେ ଡ୍ୟୁରେସନ୍ରେ ଅଛି, ତାକୁ ଡ୍ୟୁରେସନ୍ଟା କମେଇବି। ଆଡ଼ଜଷ୍ଟ କଲି ଟେମ୍ପଲେଟ୍ ସହ। ଦେଖିପାରୁଥିବେ। ତା ଲେୟାରକୁ ଯାଇକି ମିଡ଼ିଆକୁ ଯିବି। ମିଡ଼ିଆକୁ ଯାଇକି ଆପଣ ଯେଉଁ ଭିଡ଼ିଓ ରେକର୍ଡ଼ିଂ କରିଥିବେ ଗ୍ରୀନ୍ ସ୍କ୍ରିନ୍ରେ, ତାକୁ ଚୁଜ୍ କରିବି। ମୁଁ ଭଜନଟା କରିଛି, ଭଜନର ଗ୍ରୀନ୍ ସ୍କ୍ରିନ୍ ଏଡ଼ିଟିଂ କଲି। ତାକୁ ଯାଇକି ଫୁଲ୍ ସ୍କ୍ରିନ୍ କରିବି। ଫୁଲ୍ ସ୍କ୍ରିନ୍ କରିସାରିଲା ପରେ ଆପଣ ଭିଡ଼ିଓ ଉପରେ କ୍ଲିକ୍ କରିବେ, ଯେଉଁ ଭିଡ଼ିଓରେ ଭଜନ କରିଥିବେ କିମ୍ବା ଯେକୌଣସି ଗ୍ରୀନ୍ ସ୍କ୍ରିନ୍ରେ କରିଥିବେ। ତାପରେ କ୍ରୋମାକୁ ଯିବେ। ଭିଡ଼ିଓ କରିସାରିଲା ପରେ କ୍ରୋମାକୁ ଯିବେ। କ୍ରୋମାକୁ ଯାଇକି ଆପଣ ଦେଖିପାରୁଥିବେ, ଡ୍ୟୁରେସନ୍ଟାକୁ ମୁଁ କମେଇଦେବି। ଡ୍ୟୁରେସନ୍ କମେଇ ସାରିଲା ପରେ ଆପଣଙ୍କର ଟେମ୍ପଲେଟ୍ ଯେଉଁଟା, ସେଇଟା ଆପଣଙ୍କ ଫ୍ରଣ୍ଟକୁ ପଳେଇ ଆସିଲା। ଆପଣ ଦେଖିପାରୁଥିବେ, ମୁଁ ଭଜନ କରିଛି, ଯେଉଁ ଭଜନଟା କରିଛି ତା ବ୍ୟାକଗ୍ରାଉଣ୍ଡରେ ଟେମ୍ପଲେଟ୍ଟା ଅଛି ଜଗନ୍ନାଥଙ୍କର। ତାପରେ ଦେଖିପାରୁଥିବେ, ଭିଡ଼ିଓଟାକୁ ଟିକେ ଦେଖିବେ, କେଉଁଠି କ'ଣ ଆଡ଼ଜଷ୍ଟ କରିବାର ଅଛି, ଆଡ଼ଜଷ୍ଟ କରିବେ। କାହିଁକିନା ଦେଖିପାରୁଥିବେ, ମୋ ଗାମୁଛାରେ ଦେଖାଯାଉଥିବ ବ୍ୟାକଗ୍ରାଉଣ୍ଡର ଇଏଟା, ତାକୁ ଟିକେ ଡ୍ୟୁରେସନ୍ କମେଇବି, କାହିଁକି ଆଡ଼ଜଷ୍ଟ କରିବି, କାହିଁକିନା ସେଇଟା ଗ୍ରୀନ୍ କଲର୍ କଲି, ଗ୍ରୀନ୍ କଲର୍ ବୋଲି ସେ ଆପଣଙ୍କ ଡ୍ୟୁରେସନ୍ରେ ଦେଖାଯାଉଛି, ଦେଖିପାରୁଥିବେ। ସେଥିପାଇଁ ଆପଣ କ'ଣ କରିବେ ନା, ଗ୍ରୀନ୍ ସ୍କ୍ରିନ୍ ଯଦି ୟୁଜ୍ କରୁଛନ୍ତି, ଗ୍ରୀନ୍ କଲର୍ କପଡ଼ା କିଛି କୌଣସି ୟୁଜ୍ କରିବେ ନାହିଁ। ଆଉ ବ୍ଲୁ କଲର୍ କପଡ଼ା ବି ହେଇପାରିବ। ଆପଣ ଦେଖିବେ, ଭିଡ଼ିଓଟା ପୁରା ଚାଲିଲା। ତାପରେ ଯିବେ କ୍ରୋମାକୁ, ପୁଣି ଆଉଥରେ କ୍ରୋମାକୁ ଯାଇକି ଲେୟରକୁ ଆଡ଼ଜଷ୍ଟ କରିବେ। ମୋର 28 ଇଣ୍ଟୁ ଅଛି, ତାକୁ ମୁଁ 38 ଇଣ୍ଟୁ କରିବି। ତାପରେ ଆକୁ 48 ଇଣ୍ଟୁ କରିବି। କରିସାରିଲା ପରେ ଦେଖୁଥିବେ, ଭିଡ଼ିଓଟା ସଠିକ୍ ଜଷ୍ଟ ଟିକେ ହେଇଗଲା। ଆଉ କ'ଣ ପାଇଁ ନା ମୋର ସେଇଟା ଗ୍ରୀନ୍ କପଡ଼ା ବୋଲି ସେଥିପାଇଁ ମୋର ଟିକେ ଦେଖାଉନି ଗାମୁଛାରେ। ଆପଣ ରେଡ଼୍ କଲର୍ ୟୁଜ୍ କରିପାରିବେ। ବ୍ଲାକ୍ କଲର୍ ତ କେବେ ବି ୟୁଜ୍ କରିବେନି, କାହିଁକିନା ବ୍ଲାକ୍ କଲର୍ ଆପଣଙ୍କର ଦେଖାଯାଇପାରେ ବ୍ୟାକଗ୍ରାଉଣ୍ଡର ଏଇଟା। ତାପରେ ଆପଣ କ'ଣ କରିବେ, ଦେଖିବେ, ଭିଡ଼ିଓକୁ ଚଲେଇବେ, କେମିତି ଭିଡ଼ିଓ ଠିକ୍ଠାକ୍ ଅଛି। ମୋର ଭିଡ଼ିଓ ସବୁ ଠିକ୍ଠାକ୍ ଅଛି, କିନ୍ତୁ ଟେମ୍ପଲେଟ୍ଟା ଆଡ଼ଜଷ୍ଟ କରିବି। ମୁଁ ଯାଇକି ଟେମ୍ପଲେଟ୍ ଉପରେ କ୍ଲିକ୍ କରିବି। ଟେମ୍ପଲେଟ୍ କ୍ଲିକ୍ କରିସାରିଲା ପରେ ଫୁଲ୍ ସ୍କ୍ରିନ୍କି ଯିବି। ଫୁଲ୍ ସ୍କ୍ରିନ୍ ଯାଇକି ଆଡ଼ଜଷ୍ଟ କରିବି, ଜୁମ୍ କରିବି, ଟିକେ ଦେଖିବି। ଦେଖିପାରୁଥିବେ, ମୁଁ ଜୁମ୍ କରୁଛି। ଜୁମ୍ କରିକି ଗୀତଟାକୁ ପୁଣି ଓପନ୍ ଏକ୍ସପୋର୍ଟକୁ ଯାଇକି ତାକୁ ସେଭ୍ କରିବି। ଦେଖିପାରୁଥିବେ, ସେଭ୍ ହେଉଛି। ସେ ଭିଡ଼ିଓ ସେଭ୍ ହେଇଗଲା। ଏବେ ମିନିମାଇଜ୍ କରିକି ଆପଣଙ୍କର ଗ୍ୟାଲେରୀକି ଯିବା। ଗ୍ୟାଲେରୀ
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆପଣମାନେ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବେନି।
ଆଉ ଏଇଟା ବି ମନେ ରଖନ୍ତୁ, ବେଲ୍ ଆଇକନ୍ ଦବାଇବା ପାଇଁ ବି ଭୁଲିବେନି।